ନମସ୍କାର। ଜୀବନରେ ସମସ୍ତେ ଆଗକୁ ବଢ଼ିବା ପାଇଁ ସ୍ୱପ୍ନ ଦେଖନ୍ତି, ନାଁ କମାନ୍ତି, ଅର୍ଥ ଉପାର୍ଜନ ବି କରନ୍ତି। ସଚିନ, ବିରାଟ କୋହଲି, ଧୋନି ଭଳି ଖେଳାଳିମାନେ ବି ବହୁତ ଟଙ୍କା କମାଇଛନ୍ତି। କିନ୍ତୁ ଏମାନଙ୍କ ଠାରୁ ବହୁ ଗୁଣରେ ଅଧିକ କମାଉଥିବା ଖେଳାଳି ହେଲେ କ୍ରିଷ୍ଟିଆନୋ ରୋନାଲଡୋ। ସେ ଜଣେ ସକର, ମାନେ ଫୁଟବଲ ପ୍ଲେୟର। 2021ରେ ତାଙ୍କର ସମ୍ପତ୍ତି 500 ମିଲିୟନ ଡଲାର, ଅର୍ଥାତ୍ 4000 କୋଟି ଟଙ୍କା। କେମିତି ରୋନାଲଡୋ ବନିଗଲେ ଏତେ ସମ୍ପତ୍ତିର ମାଲିକ? ପର୍ତ୍ତୁଗାଲ ଦେଶରେ ଜନ୍ମିତ ରୋନାଲଡୋ ମାତ୍ର 14 ବର୍ଷ ବୟସରେ ସ୍କୁଲ ଛାଡ଼ି ଦେଇଥିଲେ। ଛୋଟିଆ ଘରେ ବଢ଼ିଥିବା ଏହି ବାଳକ ଆଜି ବିଶ୍ୱରେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିବ, ଏହି କଥା କେହି ଭାବିନଥିବେ। କେବଳ 2019ରେ ତାଙ୍କର କମାଇ ହେଲା 817 କୋଟି ଟଙ୍କା। 2018ରେ ଜୁଭେଣ୍ଟସ୍ ଫୁଟବଲ କ୍ଲବ ସହ 4 ବର୍ଷର ଚୁକ୍ତି ଅନୁସାରେ ତାଙ୍କୁ ମିଳିବ ମୋଟ 1900 କୋଟି ଟଙ୍କା। ଖେଳ ଛଡ଼ା ବିଜ୍ଞାପନ ଦ୍ୱାରା ଖେଳାଳି ଅଧିକ ଅର୍ଥ ପାଇଥାନ୍ତି। ରୋନାଲଡୋ ପ୍ରତିବର୍ଷ ପ୍ରାୟ ବିଜ୍ଞାପନ ଦ୍ୱାରା ହିଁ 330 କୋଟି ଟଙ୍କା କମାଇଥାନ୍ତି। ଟ୍ୟାଗ ହର ୱାଚ୍ ହଉ, ହର୍ବାଲ ଲାଇଫ୍ ନ୍ୟୁଟ୍ରିସନ୍ ଇତ୍ୟାଦି। କିନ୍ତୁ ନାଇକ୍ ସହ $1 ବିଲିୟନ ଚୁକ୍ତି ତାଙ୍କୁ ଦେବ 7500 କୋଟି ଟଙ୍କା। ଏହାଛଡ଼ା ତାଙ୍କର ପର୍ସନାଲ ବିଜନେସ୍ ହୋଟେଲ ରହିଛି ବେସ୍ତେନା CR7 hotel ନାମରେ। ଆଉ ଲିସବନରେ ଇନ୍ସପାୟରା ନାମକ ହେୟାର ଟ୍ରାନ୍ସପ୍ଲାଣ୍ଟ କ୍ଲିନିକ୍ ବି ରହିଛି। CR7 ନାମରେ ଲୁଗା ବ୍ରାଣ୍ଡ ବି ରହିଛି। ତାହେଲେ ଏତେ ସମ୍ପତ୍ତି କେମିତି ଖର୍ଚ୍ଚ କରନ୍ତି ରୋନାଲଡୋ? ପ୍ରାୟ 202 କୋଟି ଇନଭେଷ୍ଟ କରିଛନ୍ତି ଘର କିଣିବାରେ। ଇଟାଲୀରେ ଡବଲ ଭିଲା ରହିଛି, ଯାହାକି 8 ବେଡରୁମ୍ ବିଶିଷ୍ଟ, ଇନଡୋର ଆଉଟଡୋର ପୁଲ୍ ସାଙ୍ଗକୁ ପ୍ରାଇଭେଟ୍ ଗାର୍ଡେନ, ଆଉ ସେଥିରେ ଇନଡୋର ଜିମ୍ ବି ରହିଛି। ନ୍ୟୁୟର୍କ ସିଟିରେ 135 କୋଟିର ଟ୍ରମ୍ପ ଟାୱାରରେ ଫ୍ଲାଟ୍ ରହିଛି ତାଙ୍କର, ଯାହା ଏକ ଲକ୍ଜରୀ ଆପାର୍ଟମେଣ୍ଟ। ଏହି ଆପାର୍ଟମେଣ୍ଟରୁ ପୁରା ନ୍ୟୁୟର୍କ ସିଟି ଆଉ ହୁଡସନ୍ ନଦୀକୁ ଉପଭୋଗ କରିହେବ। ଏହାଛଡ଼ା ସ୍ପେନରେ ଭ୍ୟାକେସନ୍ ହୋମ୍ ରହିଛି 12 କୋଟିର। ଏତେ ସମ୍ପତ୍ତିର ମାଲିକ, ପୁଣି କାର୍ ନଥିବ? 19ଟି ଲକ୍ଜରୀ କାର୍ର ସଉକ ରଖନ୍ତି ରୋନାଲଡୋ। ସେଥିମଧ୍ୟରୁ ରୟଲ୍ସ ରଏସ୍ ଆଉ ଲିମିଟେଡ୍ ଏଡିସନର ବଗାଟି ଅନ୍ୟତମ, ଯାହା କେବଳ 2.5 ସେକେଣ୍ଡରେ 0ରୁ 100 କିଲୋମିଟର ସ୍ପିଡ୍ ଯାଇପାରିବ। ଏହା ବ୍ୟତୀତ ଦୁଇଟି ପ୍ରାଇଭେଟ୍ ଜେଟ୍ କିଣିଛନ୍ତି ସେ। ପ୍ରଥମଟି ଗଲ୍ଫ ଷ୍ଟ୍ରିମ୍ G200 business jet, ଯାହାକି ପ୍ରାୟ 145 କୋଟି ଟଙ୍କା। ଅନ୍ୟଟି ଗଲ୍ଫ ଷ୍ଟ୍ରିମ୍ G650, ଯାହାର ମୂଲ୍ୟ 480 କୋଟି ଟଙ୍କା। ଏହି ଜେଟ୍ର ଭିତର ସାଜସଜ୍ଜା ମାଲିକର ପସନ୍ଦ ଅନୁସାରେ ହିଁ ତିଆରି କରାଯାଇଥାଏ। ଦାମୀ ହାତ ଘଣ୍ଟାର ସୌକିନ ରଖନ୍ତି ରୋନାଲଡୋ। Rolex GMT master ice watch, 3 କୋଟି 60 ଲକ୍ଷ ଟଙ୍କାର ହୀରା ଓ ଧଳା ସୁନାରେ ଗଢ଼ା ଏହି ଘଡ଼ି ପିନ୍ଧିବାକୁ ଭଲ ପାଆନ୍ତି ରୋନାଲଡୋ। ଏତେ ସମ୍ପତ୍ତିର ମାଲିକ, ତାଙ୍କର ବିଳାସପୂର୍ଣ୍ଣ ଜୀବନଶୈଳୀ। ପ୍ରକୃତରେ ତାଙ୍କର କଠିନ ପରିଶ୍ରମ ଦ୍ୱାରା ହିଁ ତାଙ୍କୁ ଆଜି ସଫଳତାର ଶିଖରରେ ପହଞ୍ଚି ପାରିଛି। ଆପଣ ଯଦି ଏତେ ସମ୍ପତ୍ତିର ମାଲିକ ହେବେ, କେମିତି ଖର୍ଚ୍ଚ କରିବେ, ନିଶ୍ଚୟ ଜଣାଇବେ। ଧନ୍ୟବାଦ।